ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସୁନ୍ଦର ରେସିପିଟିଏ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଘରେ ଥିବା କିଛି ସାମଗ୍ରୀରେ ମୁଁ ଏଇ ମିଠାଟିକୁ ବନେଇଛି, ବହୁତ ସ୍ୱାଦିଷ୍ଟ, ବହୁତ ହେଲ୍ଦି। ଆପଣମାନେ ମାର୍କେଟରେ ବହୁତ ସାରା ମିଠା ଖାଇଛନ୍ତି, ଚାଖିଛନ୍ତି, ଘରକୁ ନେଇକି ବି ଆସିଛନ୍ତି, କିନ୍ତୁ ଆପଣମାନେ ଏମିତି ଥରଟେ ବନାନ୍ତୁ, ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ହେଇଯାଇଛି। ତାକୁ ଆମେ ଭଲ ଭାବରେ ଛାଣିକି ତାର ପାଣିକୁ ଅଲଗା ରଖିବା। ଏବେ ଆମେ ସେଥିରେ ଦେଇଦେବା ଅପରାଜିତାର ଯେଉଁ ରସଟିକୁ ବାହାର କରିଥିଲେ, ତାକୁ ଏବେ ଆମେ ଏଥିରେ ମିଶାଇଦେବା। ମିଲ୍କ ପାଉଡ଼ରକୁ ମୁଁ ଦେଇଦେଇଛି, ତାକୁ ଆମେ ଏଥିରେ ମିଶାଇଦେବା। ଆମେ ଫୁଟିବାକୁ ଦେବା। ଏବେ ଆମେ ଏଥିରେ ଦେଇଦେବା ଦେଶୀ ଘିଅ ଗୋଟେ ଚାମଚ। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଡୋ ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଦେଶୀ ଘିଅ ହାତ ହେଇକି ପେଡ଼ା ବନେଇବା। ଦେଖନ୍ତୁ, ଏମିତି ଆମେ ପେଡ଼ା ବନେଇବା। ଏମିତି ମଝିରେ ଟିକେ ଏମିତି ଦବେଇଦେବା। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତାକୁ ଆମେ ସବୁ ଗୁଡ଼ାକୁ ପ୍ଲେଟ୍ରେ ରଖିବା। ଏମିତି ହିଁ ସବୁ ଗୁଡ଼ାକୁ ବନେଇ ନେବା। ଦେଖନ୍ତୁ, ଆମର ପେଡ଼ା ବନିକି ପ୍ରସ୍ତୁତ ହେଇଛି। ଆପଣମାନେ ଦେଖିପାରୁଥିବେ ପେଡ଼ାର କଲର୍ କେତେ ସୁନ୍ଦର ଆସିଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ମାର୍କେଟରୁ ଯଦି ଏମିତି ପେଡ଼ା କିଣିବେ, ଏମିତି ସ୍ପେଶାଲ ପେଡ଼ା ତ ମିଳିବନି। ଏମିତି ହେଲ୍ଦି ତରିକାରେ ଆମ ଘରେ ବନେଇକି ଆମେ ପିଲାମାନଙ୍କୁ ସମସ୍ତଙ୍କୁ ଦେବା, ମନ ଭରିକି ଖାଇ ବି ପାରିବା। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ କେତେ ସାରା ପେଡ଼ା ବନିକି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଯଦି ଏଇ ପେଡ଼ାଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।